ବର୍ତ୍ତମାନ ପାଇଁ ଆମର ଧଉଳି ଆଉ ସିଂହବାହିନୀ ଗୋଟେ ଜାଗାରେ ବସ୍ ଠିଆ ହେଇଛି।
ଭାଉଜ ନାଁ କ'ଣ?
ସେପଟେ ଅଚ୍ୟୁତ ସାର୍।
ପ୍ରୋଗ୍ରାମ କରିବା କଥା କହୁଛୁ।
ଅଚ୍ୟୁତ ସାର୍, ବର୍ତ୍ତମାନ ଦି ଗୋଟେ ବରୁଣେଶ୍ୱର ଯାତ୍ରା ସରିଗଲା, ଆଉ ସେ ଗୋଟେ ମାହୋଲ ଗୋଟେ ଅଲଗା ପ୍ରକାର ଥିଲା। ବର୍ତ୍ତମାନ ଆଜି ସିପିନ୍ ଆମେ ଯାଉଛେ ଆଉ ଏକାଠି ବର୍ତ୍ତମାନ ଏଇ ଦୁଇଟା ବସ୍ ପାଖାପାଖି ଠିଆ ହେଇଛି। ଜଳଖିଆ ସମସ୍ତେ ଓହ୍ଲେଇ ଖାଇବା, ମାନେ କେତେ ଖୁସି ଲାଗୁଛି ସେ ଜାଗାରୁ ଆସିକି ପୁଣି ଏଇଠି ପୁଣି ଆଉ ଥରେ ମିଶିବାର ଯେଉଁ ଖୁସିଟା କେମିତି ଲାଗୁଛି?
ଖୁସି ତ ଫାଷ୍ଟ ବହୁତ ଲାଗିଥିଲା, ତ ବର୍ତ୍ତମାନ ବହୁତ ଦୁଃଖ ଅନୁଭବ କରାହେଉଛି ଯେ ପାଞ୍ଚଟି ପାର୍ଟି ଥିଲା, ଗୋଟେ ସେ ମହଲ ଗୋଟେ ଅଲଗା ପ୍ରକାର ଥିଲା। ତ ବର୍ତ୍ତମାନ ସବୁ ଆମେ ନିଜ ନିଜ ପାର୍ଟି ସହିତ ଅଲଗା ପୁଣି ହେଇଯାଉଛୁ, ସେଥିପାଇଁ ଭାରି ଦୁଃଖ। ହେଲେ କ'ଣ କରିବା, ଆମେ ତ କଳାକାରଙ୍କ ଜୀବନ ଏଇଆ, କେଉଁଠି 5-10 ଦିନରେ ଥରେ କି ବର୍ଷକରେ ଥରେ, କେଉଁଠି ପାଖରେ ପଡ଼ିଲେ 5-6 ମାସରେ ଥରେ ଆମେ ଦେଖା ଚାହାଁ ହଉ, ସେ ଖୁସି ମହଲ ଟିକେ ଅଲଗା ଥାଏ। ତ ବର୍ତ୍ତମାନ ପୁଣି ସେଠୁ ଦୁଃଖରେ ଆସିଲା ପରେ ତ ବର୍ତ୍ତମାନ ଟିକେ ଆଉ ଖୁସି ଲାଗୁଛି ଯେ ଦୁଇଟାଙ୍କ ବସ୍ ପାଖାପାଖି ଅଛି, ସବୁ ସାଙ୍ଗରେ ଯାଉଛନ୍ତି, ଖାଉଛନ୍ତି, ପିଉଛନ୍ତି। ଏ ଖୁସିଟା ବି 10-15 ମିନିଟ୍ ପାଇଁ।
କେଉଁଠି ପାର୍ଟି ଯାଉଛି ଆଜି?
ପାର୍ଟି ଆମର ନୀଳକ ଯାଉଛି ଏଇଠି।
ଏଇ ନୀଳକ?
ଏଇ ନୀଳକ ଯାଉଛି, ଏଇଠୁ 15 କିଲୋମିଟର। ଆଉ ସେଇଟାକୁ ବି ନବୁ ନା।
ସେପଟେ ଆମର ଧଉଳି ବସ୍, ଏପଟେ ଆମର ବସ୍।
ବର୍ତ୍ତମାନ ଆପଣ ପ୍ଲେସ୍ ଦେଖିପାରୁଥିବେ, ବର୍ତ୍ତମାନ ସେପଟେ ଧଉଳି ବି ଷ୍ଟାର୍ଟ ମରା ହେଇଯାଇଛି, ବର୍ତ୍ତମାନ ସିଂହବାହିନୀ ବି ଷ୍ଟାର୍ଟ ମରା ହେଇଯାଇଛି।
ଏବେ ଗାଡ଼ିରେ
ବର୍ତ୍ତମାନ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଠି ଆମର ବି କୃଷ୍ଣା ଭାଇ, ଏଠି ଓମ୍ ଭାଇ, ଆଉ ଏପଟେ ଆପଣ ତାଙ୍କୁ ଦେଖିକି ଚିହ୍ନନ୍ତୁ। ତ ବର୍ତ୍ତମାନ ସିଂହବାହିନୀ ହର୍ନ ମାରି ସାରିଲାଣି, ସେପଟେ ଷ୍ଟାର୍ଟ ଧଉଳି ବି ହେଇଯାଇଛି। ତ ବର୍ତ୍ତମାନ ୟାଙ୍କର ଲାଷ୍ଟ ମିଳନ ଦେଖ, ଟିକେ ଖୁସି ଥିଲେ ବି ମନ ଭିତରେ ବି କିଛି ଦୁଃଖ ଅଛି 2-3 ମିନିଟ୍ ପାଇଁ।
ଯାଇ ଖଣ୍ଡଗିରିରେ ଦେଖା ହେଇଯା। ଚାଲନ୍ତୁ, ବର୍ତ୍ତମାନ ପାଇଁ ବସ୍ ଅଲରେଡ଼ି ଷ୍ଟାର୍ଟ ମାରି ସାରିଲାଣି, ଚାଲ।
ଖୁସିରେ ମୁଁ ବି 10 ମିନିଟ୍ ବୁଲେଇ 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 ଯାତ୍ରା।
ଗାଇସ୍, ଇଏ ଆମର ବସ୍ ଷ୍ଟାଣ୍ଡ, ଆଉ ବସ୍ ଷ୍ଟାଣ୍ଡ ଉପରେ ବସ୍ ବି ଲାଗିଛି। ଯେହେତୁ ଇଏ ବାଲେଶ୍ୱର ବସ୍, ମୋର ପଞ୍ଚଲିଙ୍ଗେଶ୍ୱର ବସ୍ ଆସିନାହିଁ, ଆଉ 5-10 ମିନିଟ୍ ଭିତରେ ଆସି ପହଞ୍ଚିବ। ଆଉ ମୋତେ ଛାଡ଼ିବା ପାଇଁ ଆସିଛନ୍ତି ଆମର ଚନ୍ଦୁ, ମୋ ବେଷ୍ଟ ଫ୍ରେଣ୍ଡ। ଆଉ ବସ୍ ଷ୍ଟାଣ୍ଡ ବାହାରେ ଆମେ ବସିଛୁ ଦୁଇ ଜଣ। ଚନ୍ଦୁ, କ'ଣ କହିବେ?
ମାନେ ଆମର ପୁଣି ଦେଖା ହେଇଗଲା ଏଇ 15-20 ଦିନ ଭିତରେ। ମୁଁ କହିଥିଲି 2 ବର୍ଷ ପରେ ଦେଖା ହବ, ପୁଣି 15-20 ଦିନ ଭିତରେ ଦେଖା ହେଇଗଲା। ଭାଗ୍ୟକୁ ମୁଁ ଆଜି ଯାଇନି କୁଆଡ଼େ, ଅଛି ଥିଲି ଘରେ।
ଚାଲନ୍ତୁ ଗାଇସ୍, ଯେହେତୁ ସାଙ୍ଗ ପିଲାଟି ଗାଁରେ ଅଛି, ଏବେ ଆମେ କାମ ଧନ୍ଦା ଚାଲିଛି ଆମର, ଆଉ ଆଜି ଡ୍ୟୁଟି ଯାଇନାହିଁ। ଆଉ ମୁଁ ତାକୁ ଆଗତୁରା କଲ୍ କରିଥିଲି, ଚନ୍ଦୁ ଆଜି କୁଆଡ଼େ ଯିବୁନି, ମୋ ଘରକୁ ଯାଉଛି। ଯେହେତୁ ସିଏ ମୋ ପାଇଁ ଆଜି ଘରେ ଅଛି, ତାର ମଜୁରିଟା ଆଜି ମୁଁ କମେଇ କରିଦେଇଛି। ଚାଲନ୍ତୁ, ବର୍ତ୍ତମାନ ପାଇଁ ସେ ମୋତେ ଆଜି ଆସିଛି ବସ୍ ଷ୍ଟାଣ୍ଡ ବାହାରେ ଛାଡ଼ିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ମୁନି ମେଳା ସବୁ ଠାକୁର ମେଢ଼ ସବୁ ହେଇଛି। ଆଉ ସେପଟେ ତ ମୀନା ବଜାର ଅଛି, ସେପଟେ ଠାକୁର ମେଢ଼। ଏଇଟା ଆମ ମୁନି ମେଳା। ଆଉ ଯାତ୍ରା ବି ଆସିବ, ଯେହେତୁ ମୁଁ ଯାତ୍ରା ଅଛି, ବର୍ତ୍ତମାନ ଯାତ୍ରା ଆସିବ। ଆଉ ଯାତ୍ରା ଆସିବ ଆମ ପାଟି ନୁହଁ, 25, 26, 26, 27, 28, 3 ଦିନ ପାଇଁ ସ୍ୱପ୍ନମହଲ କୁପାରୀ, ଖଇରା କୁପାରୀ କହିଲେ ଚଳିବ। ଏଇ ହେଲା ବାହାର ଗେଟ୍ଟା ଦେଖନ୍ତୁ। ବାହାର ଗେଟ୍ ବହୁତ ବଢ଼ିଆ ସୁନ୍ଦର ସଜା ହେଇଛି। ଏଇଟା ମାର୍କେଟ। ମାର୍କେଟ ବାହାରେ ମୁଁ ଅଛି ବର୍ତ୍ତମାନ। ମୋର ବସ୍ ଆସିବ ଏଇ ବାଟୁ ମୋ ବସ୍ ଆସିବ, ମୁଁ ଏପଟେ ଯିବି। ଆଉ ବସ୍ ଆସିଲେ ପଳେଇ ଯିବି। ଆଉ ଯେହେତୁ ପଞ୍ଚଲିଙ୍ଗେଶ୍ୱର କତିରୁ ମୋ ଘର ପାଖାପାଖି, ମୁଁ ଆସିଥିଲି ସେଥିପାଇଁ ବସ୍ ପାଖକୁ ଘରକୁ ଆସିଥିଲି। ଏ ହେଲା ଆମର ମେନ୍ ଗେଟ୍, ଠାକୁର ମେଢ଼ ଏଇ ଜାଗାରେ ଆମର। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯିବା ପାର୍ଟି ପାଖକୁ ଯିବା ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର କ'ଣ କେମିତି କ'ଣ ଜୋରଦାର ଚାଲିଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଫାଇନାଲ୍ ବସ୍ ଆସି ପହଞ୍ଚିଗଲା, ବର୍ତ୍ତମାନ ବସ୍ରେ ବସିଲି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ପାଇଁ ଯିବା ପଞ୍ଚଲିଙ୍ଗେଶ୍ୱର। ଚନ୍ଦୁ ମୋତେ ଛାଡ଼ିକି ପଳେଇଗଲା। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ପାଇଁ। ଚନ୍ଦୁ ସେପଟେ ଯାଉଛି। ଚନ୍ଦୁ।
Disconnected.